ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏପରି ଏକ ଚମତ୍କାରୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ତାକୁ ଯେଉଁ କାମ କହିବେ ସେ ସେଇଆ ହିଁ କରିବ। ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ବିଧିଟିକୁ କେବଳ ଶନିବାର ଦିନ କରିବେ। ଦେଖନ୍ତୁ, ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ 3 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ଲିପି। ଲିପି, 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 ଏହିପରି 3 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ଦେଖନ୍ତୁ, ତା ନାଁ ଲେଖି ସାରିଲା ପରେ ନାଁ ତଳେ ଲେଖିବେ ବସଙ୍ଗ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସିଦ୍ଧ ମନ୍ତ୍ରଟିଏ ବତାଇବି। ଏ ମନ୍ତ୍ରଟି ଏଇ ତଳେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ଆମୁକଂ ବସଂ ଦେହି ବସ୍ୟ ବସ୍ୟ ସ୍ୱାହା। ବର୍ତ୍ତମାନ ଆପଣ ଏଇ ମନ୍ତ୍ରଟି ଲେଖି ସାରିଲା ପରେ ଏ ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିବେ। ଓମ୍ ଆମୁକଂ ବସଂ ଦେହି ବସ୍ୟ ବସ୍ୟ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? କାଗଜଟିକୁ ମୋଡ଼ିଦେବେ। ତାପରେ ନିଜ ଘରର ଦକ୍ଷିଣ କୋଣରେ ଯଦି ଆପଣଙ୍କର ସୁବିଧା ହେଉଛି, ଏହାକୁ ପୋତିଦେବେ କିମ୍ବା ଏହାକୁ ଆପଣ ଲୁଚେଇକି ରଖିଦେବେ। ଆପଣ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ହେବ ପ୍ରଚଣ୍ଡ ବଶୀକରଣ। ମାତ୍ର 2 ଦିନ ମଧ୍ୟରେ ସେ ନିଜ ଆଡ଼ୁ ଆସି ଆପଣଙ୍କ ସହ କଥା ହେବ। ଆପଣଙ୍କର କାମ ହୋଇଗଲା ପରେ ଆପଣ ଏ କାଗଜଟିକୁ ନେଇ ପାଣିରେ ପକାଇ ଦେଇ ଆସିବେ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।